କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ନମୁନା ପରୀକ୍ଷା ପରେ ସ୍ପଷ୍ଟ ହୋଇଛି। ଡେରାବିଶ ବ୍ଲକର ବାଲିଆ ଏବଂ ଏଣ୍ଡର ପଞ୍ଚାୟତରୁ ଭୋପାଳକୁ ନମୁନା ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଛି। ସିଡିଭିଓ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେଉଁ ନମୁନା ପଠାଯାଇଥିଲା ସେଥିରୁ ପଜିଟିଭ ଚିହ୍ନଟ ହୋଇଛି, ଅର୍ଥାତ୍ କେନ୍ଦ୍ରାପଡ଼ାରେ ବି ବର୍ତ୍ତମାନ ବାର୍ଡ ଫ୍ଲୁ ଆତଙ୍କ।
ଦେଖନ୍ତୁ, ଯୋଉ ନମୁନା ପଠାଯାଇଥିଲା ପଜିଟିଭ ଆସିଛି। କିଛି ଦିନ ପୂର୍ବରୁ ବସ୍ତା ବସ୍ତା ମଲା କୁକୁଡ଼ା ମିଳିଥିଲା ଡେରାବିଶ ଅଞ୍ଚଳରୁ। ଯେତେବେଳେ ଡେରାବିଶ ଅଞ୍ଚଳରୁ ମିଳିଥିଲା, ଯେହେତୁ ଏଣ୍ଡର ପଞ୍ଚାୟତରୁ ମିଳିଥିଲା, ଏଣ୍ଡର ପଞ୍ଚାୟତ ଓ ବାଲିଆ ପଞ୍ଚାୟତରୁ ସ୍ୱାବ ସଂଗ୍ରହ କରାଯାଇଥିଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ। ସେଇ ସ୍ୱାବକୁ ପଠାଯାଇଥିଲା ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳକୁ ଏବଂ ସେଇ ଲାବରୁ ରିପୋର୍ଟ ଆସିବା ପରେ ଗତକାଲି ରିପୋର୍ଟ ଆସିଛି ଏବଂ ରିପୋର୍ଟ ଆସିବା ପରେ ବର୍ତ୍ତମାନ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଲୋକ ସମସ୍ତେ ଆତଙ୍କିତ ଅଛନ୍ତି, ଯେହେତୁ ବାର୍ଡ ଫ୍ଲୁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ଯେତେବେଳେ ରିପୋର୍ଟ ଯାଇଥିଲା ସେଇ ସମୟରୁ ମଧ୍ୟ ସଚେତନତା ଆରମ୍ଭ ହୋଇଥିଲା। କୁକୁଡ଼ା ବିଭିନ୍ନ ଫାର୍ମରେ ମଧ୍ୟ ମରିବା ଆରମ୍ଭ ହୋଇଥିଲେ। ତେଣୁ ଯେହେତୁ କୁକୁଡ଼ାକୁ ବିଭିନ୍ନ କମ୍ପାନୀ ମାନେ ଚାଷୀଙ୍କୁ ଦିଅନ୍ତି, ଚାଷୀ କେବଳ ଜଗିବା ଦାୟିତ୍ୱ କରନ୍ତି। କୁକୁଡ଼ାକୁ ଦାନା ଦେବା ଏବଂ ତାଙ୍କୁ କୁକୁଡ଼ା ବଢିବା ପରେ ନବା ସବୁ କମ୍ପାନୀର ଦାୟିତ୍ୱ ଥାଏ। ତେଣୁ କମ୍ପାନୀ ମାନେ ମଧ୍ୟ ବହୁ ସଂଖ୍ୟାରେ କୁକୁଡ଼ାକୁ ଡେରାବିଶ ଅଞ୍ଚଳରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଉଠାଇ ନେଇଯାଇଥିଲେ। କିନ୍ତୁ ଏଇ କୁକୁଡ଼ା ସବୁ କେଉଁ ଜାଗାକୁ ଯାଏ ଏବଂ କୋଉଠୁ ଆସେ ଏ କଥା ଚାଷୀମାନେ ଜାଣନ୍ତି ନାହିଁ। ତେଣୁ ଏଇ ଯୋଉ ପଜିଟିଭ ଆସିଛି ଯୋଉ ଅଞ୍ଚଳରୁ, ସେଇ ଅଞ୍ଚଳରୁ କୁକୁଡ଼ା ମଧ୍ୟ
ବିଲକୁଲ ଏ ତମାମ ଦିଗରେ ବର୍ତ୍ତମାନ ଏବଂ ଲୋକଙ୍କୁ ବିଶେଷ କରି ସଚେତନ କରିବାର ଆବଶ୍ୟକତା ଅଧିକ ମାତ୍ରାରେ ରହୁଛି ବାର୍ଡ ଫ୍ଲୁ ଚିହ୍ନଟ ପରେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲା ଆମ ସହ ଫୋନ୍ ଲାଇନ୍ରେ।